ହେଲା ସାଙ୍ଗଙ୍କ ସହ ଜଙ୍ଗଲକୁ ହାତୀ ଦେଖିବାକୁ ଯିବା। ଜଙ୍ଗଲରୁ ଦଳ ଛାଡ଼ି ଦୌଡ଼ି ଆସିଲା ଦନ୍ତା, ଆଉ ଯୁବକଙ୍କୁ ଶୁଣ୍ଢରେ ଉଠେଇ କଚାଡ଼ି ଦେଲା ଭୂଇଁରେ। ପାଦରେ ଦଳିଦେବା ଆଗରୁ ପହଞ୍ଚିଗଲେ ବନ ବିଭାଗ, ଆଉ ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଆଖି ବୁଜିଛନ୍ତି। ହଁ ଆଜ୍ଞା, ହାତୀ ଦେଖିବାକୁ ଯିବା ଯେ ତାଙ୍କ ପାଇଁ କାଳ ହେବ ସେ କଥା କିଏ ବା ଜାଣିଥିଲା। ମେଡିକାଲ ବେଡ୍ରେ ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ କରୁ କରୁ ଚାଲିଗଲା ତାଙ୍କ ଜୀବନ। ଏହି ଅଭାବନୀୟ ଘଟଣା ଘଟିଛି ଚମ୍ପୁଆ ରେଞ୍ଜ ଟୁଣ୍ଟୁଣା ଶାଳ ଜଙ୍ଗଲରେ। ସୂଚନା ଅନୁସାରେ ଅପରାହ୍ନରେ ଏକ ଚାରିଟିକିଆ ହାତୀପଲ ଟୁଣ୍ଟୁଣା ଗାଁ ନିକଟ ଶାଳ ଜଙ୍ଗଲରେ ରହିଥିବା ବେଳେ କିଛି ଲୋକ ସେଠାକୁ ହାତୀଙ୍କୁ ଦେଖିବାକୁ ଯାଇଥିଲେ। ସେମାନଙ୍କ ଭିତରେ ଥିଲେ ବଡ଼ନଈ ଗାଁର 27 ବର୍ଷୀୟ ଯୁବକ କରନ କାରୁଆ। ସାଙ୍ଗମାନଙ୍କ ସହ ଖୁସିରେ ସେ ହାତୀଙ୍କୁ ଦେଖିବାକୁ ଯାଇଥିଲେ। ତେବେ ଏହି ସମୟରେ ଜଙ୍ଗଲ ଭିତରୁ ହଠାତ୍ ଏକ ହାତୀ ଆସି ତାଙ୍କୁ ଉଠାଇ ମାଟିରେ କଚାଡ଼ି ଦେଇଥିଲା, ଯାହାଫଳରେ ସେ ଲହୁଲୁହାଣ ହୋଇ ଗୁରୁତର ଆହତ ହୋଇଥିଲେ। ବନ କର୍ମଚାରୀ କରନଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚମ୍ପୁଆରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।